ଅପେକ୍ଷା, ବିଧିବଦ୍ଧ ଘୋଷଣାକୁ ଅପେକ୍ଷା। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ଯେ ଚୂଡ଼ାନ୍ତ ତାଲିକା ଲାଗି ସାରିଛି, ଯେ ସ୍କ୍ରୁଟିନି ପରେ ଇଏ ହେଉଛି ଚୂଡ଼ାନ୍ତ ତାଲିକା, ଯାହା ଗତକାଲି ରାଜ୍ୟ ନିର୍ବାଚନ ଅଧିକାରୀ ପ୍ରକାଶ ଷଡ଼ଙ୍ଗୀ ସୂଚନା ଦେଉଥିଲେ ଯେ ପ୍ରଥମେ ସ୍କ୍ରୁଟିନି ହେବ ଏବଂ ତାପରେ ଘୋଷଣା କରାଯିବ। କିନ୍ତୁ ଇଏ ଦେଖୁଥିବେ ଯେ ସ୍କ୍ରୁଟିନି ପରେ ଏହା ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ଲଗାଯାଇଛି ଏବଂ ସଭାପତି ଭାବେ ଗୋଟିଏ ହିଁ ନାଁ ରହିଛି। ଅର୍ଥାତ୍ ଆଉ ବିଧିବଦ୍ଧ ଘୋଷଣା ଯାହା ସାମ୍ବାଦିକ ସମ୍ମିଳନୀରେ ଯେ ନିର୍ବାଚନ ପର୍ଯ୍ୟବେକ୍ଷକ ରହିଛନ୍ତି, ରାଜ୍ୟ ନିର୍ବାଚନ ଅଧିକାରୀ ରହିଛନ୍ତି, ତାଙ୍କ ପକ୍ଷରୁ ଘୋଷଣା କରାଯିବ। କିନ୍ତୁ ଆପଣ ଯଦି ତାଲିକାରେ ଦେଖିବେ, ସ୍କ୍ରୁଟିନି ପରେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ଯୋଉ ତାଲିକା ଲଗାଯାଇଛି, ଏଥିରେ ଗୋଟିଏ ମାତ୍ର ପ୍ରାର୍ଥୀ ରହିଛନ୍ତି। ଅର୍ଥାତ୍ ଇଏ ଏକ ପ୍ରକାର ପୁରାପୁରି କ୍ଲିୟର ହେଇଯାଇଛି ଯେ ମନମୋହନ ସାମଲ ଏବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। କେବଳ ସାମ୍ବାଦିକ ସମ୍ମିଳନୀ ଜରିଆରେ ରାଜ୍ୟ ନିର୍ବାଚନ ଅଧିକାରୀ ଆଉ କିଛି ସମୟ ପରେ ସୂଚନା ଦେବେ। କିନ୍ତୁ ତା ପୂର୍ବରୁ ଯୋଉ ପ୍ରକ୍ରିୟା ଥିଲା ଯେ ସ୍କ୍ରୁଟିନି ହେବ, ସ୍କ୍ରୁଟିନି ପରେ ହିଁ ନାଁ ଘୋଷଣା କରାଯିବ, ନାଁ ଘୋଷଣାକୁ ବାକି, କିନ୍ତୁ ନାଁ ବର୍ତ୍ତମାନ ଇଏ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ଇଏ ତାଲିକା ଲାଗିସାରିଛି ଏବଂ ଗୋଟିଏ ଜଣେ ହିଁ କେବଳ ସଭାପତି ଭାବେ ନାମାଙ୍କନ ଭରିଛନ୍ତି। ସ୍କ୍ରୁଟିନିରେ ତାଙ୍କର ନାମାଙ୍କନ ମଧ୍ୟ ରହିଛି ଏବଂ ବର୍ତ୍ତମାନ ଯାହା କେବଳ ବିଧିବଦ୍ଧ ଘୋଷଣାକୁ ଅପେକ୍ଷା, ସାମ୍ବାଦିକ ସମ୍ମିଳନୀ ଜରିଆରେ ଯେ ରାଜ୍ୟ ନିର୍ବାଚନ ଅଧିକାରୀ ରହିଛନ୍ତି, ତା ସହିତ ସଞ୍ଜୟ ଜୟସ୍ୱାଲ ଯିଏକି ଜାତୀୟ ପର୍ଯ୍ୟବେକ୍ଷକ ରହିଛନ୍ତି, ଦୁଇ ଜଣ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରିକି କିଛି ସମୟ ଭିତରେ ଏହା ଘୋଷଣା କରିବେ। କିନ୍ତୁ ସ୍କ୍ରୁଟିନି ବର୍ତ୍ତମାନ ପୁରାପୁରି ସରିଯାଇଛି। ସ୍କ୍ରୁଟିନି ପରେ ଇଏ ନାମାଙ୍କନ ତାଲିକାକୁ ବର୍ତ୍ତମାନ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ଲଗାଯାଇଛି। ଆମେ କହିପାରିବା ଯେ ସମ୍ପୂର୍ଣ୍ଣ ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ଏବଂ ଘୋଷଣା ପରେ ରାଜ୍ୟ କାର୍ଯ୍ୟାଳୟ ମଧ୍ୟ ଭବ୍ୟ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି ନବନିର୍ବାଚିତ ସଭାପତିକୁ ସମ୍ବର୍ଦ୍ଧନା କରିବା ପାଇଁ, ଯେଉଁଠି ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ, ତା ସହିତ ଯେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ରହିଛନ୍ତି ବୈଜୟନ୍ତ ପଣ୍ଡା ମଧ୍ୟ ଉପସ୍ଥିତ ରହିବେ, ତମାମ ମନ୍ତ୍ରୀ, ସାଂସଦ ଏବଂ ବିଧାୟକମାନେ ମଧ୍ୟ ଉପସ୍ଥିତ ରହିବେ ଏବଂ ସେଥିପାଇଁ ଭବ୍ୟ ପ୍ରସ୍ତୁତି ମଧ୍ୟ ହୋଇଛି ଯେ ନବନିର୍ବାଚିତ ସଭାପତିକୁ କିଭଳି ଭାବେ ସମ୍ବର୍ଦ୍ଧନା କରାଯିବ। ଏବଂ ଇଏ ଚିତ୍ର ଦେଖୁଥିବେ ଯେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମଧ୍ୟ ଯେ ଗହଳି ଆରମ୍ଭ ହେଲାଣି, ଯେ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ବର୍ତ୍ତମାନ ଲୋକ ଆସିଛନ୍ତି, କାହିଁକିନା ଅନେକ କାର୍ଯ୍ୟକର୍ତ୍ତା ଗତକାଲିଠୁ ମଧ୍ୟ ଆମେ ସେ ଉତ୍ସାହ ଦେଖିଥିଲେ ଯେ ଯଦିଓ ଘୋଷଣା ହେଇନଥିଲା ଏବଂ ନାମାଙ୍କନ ସମୟ ସରିବା ପରେ ଯେତେବେଳେ ଜଣାପଡ଼ିଥିଲା ଯେ ମନମୋହନ ସାମଲ ଏକାକୀ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଛନ୍ତି, ତ ଗତକାଲିଠୁ ସେ ଉତ୍ସାହ ଆମେ ରାଜ୍ୟ ବିଜେପି କ୍ୟାମ୍ପରେ ମଧ୍ୟ ଦେଖିଥିଲେ ଯେ ବାଣ ଫୁଟାଇ କେମିତି କିଭଳି ଭାବେ ସେଲିବ୍ରେସନ।
ଓକେ, ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ତମାମ ସୂଚନା ପାଇଁ। ସଂଗଠନ ଉପରେ ପକଡ଼, ସରକାରରେ ଅଭିଜ୍ଞତା, ସେଣ୍ଟର ବା କେନ୍ଦ୍ରୀୟ ନେତୃତ୍ୱଙ୍କର ତାଙ୍କ ଉପରେ ଭରସା, ବରିଷ୍ଠତା, ଅଭିଜ୍ଞତା, ଇଏ ତମାମ ଆଧାରକୁ କେନ୍ଦ୍ରୀୟ ନେତୃତ୍ୱ ବିଚାର କରିକି ହିଁ ମନମୋହନ ସାମଲକୁ ପୁଣି ଥରେ ରିପିଟ୍ କରିଛନ୍ତି ଓଡ଼ିଶାର ରାଜ୍ୟ ସଭାପତି ଭାବେ। ମନମୋହନ ସାମଲ ଆଜି ପୁଣି ଥରେ ଖାଲି ଆନୁଷ୍ଠାନିକ ଭାବେ ନାଁ ଘୋଷଣା ହେବା ବାକି ଅଛି, କାହିଁକିନା ସେ ଏକମାତ୍ର ବ୍ୟକ୍ତି ଯିଏ ଗତକାଲି ନୋମିନେସନ ଭରିଥିଲେ।